ବାର୍ଷିକ ଶାମ୍ବ ଦଶମୀ ମହୋତ୍ସବ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଆମ୍ବସରମୁଣ୍ଡା ସ୍ଥିତ ଗୋଣ୍ଡ ଭବନ ପରିସର ମଧ୍ୟରେ ଗୋଣ୍ଡ ସମାଜର ଆରାଧ୍ୟା ଦେବତା ମହାପ୍ରଭୁ ଜଙ୍ଘା ବଡ଼ଦେଉଙ୍କ ବାର୍ଷିକ ପୂଜା ମହୋତ୍ସବ ପୌଷ ମାସ ଶାମ୍ବ ଦଶମୀ ତିଥିରେ ଆସନ୍ତା 9/1/25 ତାରିଖ ଗୁରୁବାର ଦିନ ପାଳନ ହେବାକୁ ଥିବା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନ୍ଦିର କମିଟିର ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ସାଏ, ଓଡ଼ିଶା ପ୍ରଦେଶ ମହାସଚିବ ପ୍ୟାରୀମୋହନ ନାୟକ, ଗଣ୍ଡୱାନା ଗୋଣ୍ଡ ମହାସଭାର ଅନୁଗୁଳ ଜିଲ୍ଲା ସଭାପତି ସଦାଶିବ ନାୟକ, ପୂର୍ବତନ ଜିଲ୍ଲା ସଭାପତି ବିରଞ୍ଚି ନାୟକ, କେନ୍ଦ୍ର କମିଟି ସଭାପତି ଭଜମୋହନ ନାୟକ, ଉପସଭାପତି ତରଣୀସେନ ନାୟକ, ସାମାଜିକ ମହାସଚିବ ସାନନ୍ଦ ନାୟକ, ଶାମ୍ବ ଦଶମୀ ପୂଜା କମିଟି ସଭାପତି ତଥା 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଯୁଧିଷ୍ଠିର ସିଂହ, ରାଜ୍ୟ ସଭାନେତ୍ରୀ ସୁଜାତା ନାୟକ, ଜାହ୍ନବୀ ନାୟକ ସମେତ 16 ଗୋଟି ପୁଞ୍ଜର ସଭାପତି ଓ ସମ୍ପାଦକମାନେ ଉପସ୍ଥିତ ରହି ଅଂଶଗ୍ରହଣ କରିଥିଲେ। ଆସନ୍ତା 9/1/25 ତାରିଖ ଗୁରୁବାର ଦିନ ଶାମ୍ବ ଦଶମୀ ତିଥିରେ ମହାପ୍ରଭୁ ଜଙ୍ଘା ବଡ଼ଦେଉଙ୍କ ଦ୍ୱାଦଶତମ ବାର୍ଷିକ ପୂଜା କିପରି ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହେବ, ତାହା ଉପରେ ଏକ ବିଶଦ ଭାବେ ଆଲୋଚନା କରାଯାଇଥିଲା। ଶାମ୍ବ ଦଶମୀ ପୂଜା କମିଟିର ନୀତି ନିୟମ ଆଦର୍ଶରେ ପଲ୍ଲୀଠାରୁ ପୁଞ୍ଜ ପ୍ରଗଣା କେନ୍ଦ୍ରର ସମସ୍ତ ଜାତି ସମାଜ ଉକ୍ତ ମହୋତ୍ସବରେ ଉପସ୍ଥିତ ରହି ମହାପ୍ରଭୁ ଜଙ୍ଘା ବଡ଼ଦେଉଙ୍କୁ ଦର୍ଶନ କରି ଆଶୀର୍ବାଦ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।